ନମସ୍କାର, ମୁଁ ଲିଙ୍କି ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଜହ୍ନି ଓଷା ବିଷୟରେ ଆପଣମାନେ ଅଧିକାଂଶ ଜାଣନ୍ତି, କିନ୍ତୁ ଏହି ଓଷାଟିର ମହତ୍ତ୍ୱ ବିଷୟରେ ଏବଂ ଏହି ଓଷା କ'ଣ ପାଇଁ କରାଯାଏ ପ୍ରାୟତଃ ସମସ୍ତେ ଏହି ବିଷୟରେ ଜାଣନ୍ତି ନାହିଁ। ସେଥିପାଇଁ ଆଜି ଆମେ ଜାଣିବା ଜହ୍ନି ଓଷା କ'ଣ ଓ କ'ଣ ପାଇଁ ପାଳନ କରାଯାଏ। ଭାଦ୍ରବ ମାସ ପୂର୍ଣ୍ଣିମା ଠାରୁ ଆଶ୍ୱିନ ମାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଓଡ଼ିଶାର ଗାଁ ଗଣ୍ଡାମାନଙ୍କରେ ସାଧାରଣତଃ କୁଆଁରୀମାନେ ତୁଳସୀ ବୃକ୍ଷ ନିକଟରେ ଜହ୍ନି ଓଷା କରିଥାନ୍ତି। ଅଧିକାଂଶ ଝିଅମାନେ ସୌନ୍ଦର୍ଯ୍ୟ ପାଇଁ ଓ ଭଲ ବର ପ୍ରାପ୍ତି ନିମନ୍ତେ ଏହି ଓଷା କରିଥାନ୍ତି। ଆଉ କେତେକ ଖୁସିରେ ମଧ୍ୟ କରିଥାନ୍ତି। ଜହ୍ନି ଓଷା ମା ବୃନ୍ଦାବତୀଙ୍କ ବ୍ରତ ଅଟେ। କୁଆଁରୀମାନେ ଓଷା ସମୟରେ ନିରାମିଷ ଖାଇଥାନ୍ତି, ଜହ୍ନି ଖାଇନଥାନ୍ତି। ସନ୍ଧ୍ୟା ସମୟରେ ଚଉରା ମୂଳେ ଦେବୀ ବୃନ୍ଦାବତୀଙ୍କର ପୂଜାର୍ଚ୍ଚନା ହୁଏ। ତୁଳସୀ ଚଉରା ପାଖରେ ଭଲ ଭାବରେ ସଫା କରି ଝୋଟି ପକାଯାଏ। ଜହ୍ନି, ପାଣିକଖାରୁ, କଇଁଫୁଲ ଓ ବିଭିନ୍ନ ପ୍ରକାର ଫୁଲ ଦ୍ୱାରା ତୁଳସୀ ଚଉରା ସଜାଯାଏ। ତାପରେ ଏଠାରେ ଆସ୍ଥାନ ସ୍ଥାପନ କରାଯାଏ। ଆସ୍ଥାନ ଉପରେ ତୁଳସୀ ଚଉରା ସ୍ଥାପନ ମଧ୍ୟ କରାଯାଏ। ସିନ୍ଦୁର, ଚନ୍ଦନ ଓ ଫୁଲ ପ୍ରଭୃତି ଆସ୍ଥାନରେ ସ୍ଥାପନ କରାଯାଇ ଧୂପ, ଦୀପ ଓ ଭୋଗ ଅର୍ପଣ କରାଯାଏ। ପୂଜା ପରେ ଝିଅମାନେ ନାଚ ଗୀତ ଗାଇ ଫୁଲଗୁଡ଼ିକୁ ଚାଳ କିମ୍ବା ଛାତ ଉପରକୁ ପୁଷ୍ପାଞ୍ଜଳି ସଦୃଶ ଫିଙ୍ଗିଥାନ୍ତି। ଗାଁ ଦାଣ୍ଡର ପରିବେଶ ସନ୍ଧ୍ୟା ସମୟରେ ନାଚ, ଗୀତ, ପୂଜା ଆଦିରେ ପ୍ରକମ୍ପିତ ହୋଇଉଠେ। ପୂଜା ସମୟରେ ଜହ୍ନି ଓଷା ବହି ମଧ୍ୟ ପଢ଼ାଯାଇଥାଏ। ଏକାଦଶାକ୍ଷରୀ ପଦରେ ପଞ୍ଚଛନ୍ଦର ବିଭକ୍ତ ଏହି ଓଷାଟି ଖୁବ୍ ରମଣୀୟ। ଉକ୍ତ ଓଷା କଥା ପୁସ୍ତକର ମହାରାଷ୍ଟ୍ର, ଓଡ୍ରରାଷ୍ଟ୍ର, ବିରାଟ ଦେଶ, ସୌରାଷ୍ଟ୍ର ଆଦି ପଞ୍ଚଦେଶର ମହିମା, ଓଷା ପାଳନ ବିଧି, ଫଳାଫଳର କାହାଣୀ ବର୍ଣ୍ଣନା ହୋଇଛି। ଓଷାକୁ ନିନ୍ଦା କରୁଥିବା ବ୍ୟକ୍ତିର ଫଳାଫଳ ମଧ୍ୟ ବର୍ଣ୍ଣିତ ହୋଇଛି। ଏହା ଥିଲା ଜହ୍ନି ଓଷାର ମହତ୍ତ୍ୱ। ଯଦି ମୋର କହିବାରେ କିଛି ଭୁଲ ହେଇଥାଏ, ତାହେଲେ ଦୟାକରି କ୍ଷମା କରିଦେବେ। ରହୁଛି, ଧନ୍ୟବାଦ।